କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ଏହା ଭୁଲ ହେବାକୁ ବସିଲାଣି। କାରଣ ପ୍ରଥମତଃ ସ୍ୱଳ୍ପ ବୃଷ୍ଟିପାତ, ଏହାପରେ ସାରର ଅଭାବ ବିକ୍ରି, ଏହାପରେ ରୋଗ ପୋକ ଦାଉରୁ ରକ୍ଷା କରି ଚାଷୀ ତା'ର ଝାଳ ବୁହା ଧନ ବା ଉପାର୍ଜିତ ଧନ ବା କଷ୍ଟ କରି ସେ ତା'ର ଚାଷ କ୍ଷେତକୁ ସୁରକ୍ଷିତ କରି ରଖିଥିଲା। ଏହାପରେ ପ୍ରକୃତିର ତାଣ୍ଡବର ଯେଉଁ ଲୀଳା ରଚିଗଲା, ତାହାର ଏବେ ନମୁନା ବର୍ତ୍ତମାନ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମନ୍ଦାରୀ ଗ୍ରାମଠାରେ। ସମସ୍ତ ବିଲ ବର୍ତ୍ତମାନ ଖାଲି ପାଣି ହିଁ ପାଣି। ଜଳଘେରର ବର୍ତ୍ତମାନ ସମସ୍ତ ଧାନ ବର୍ତ୍ତମାନ ବୁଡ଼ି ରହିଛି। ଚାଷୀ ମୁଣ୍ଡରେ ବର୍ତ୍ତମାନ ଗୋଟିଏ ଚିନ୍ତା, କେମିତି ସେ ଚାଷ ବିଲରୁ ତା'ର ପାଣି ବାହାର କରିବ। ତ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ କ୍ଷୟକ୍ଷତି ହେଇଛି। ଭାଇ, ଏଇ ଯେଉଁ ଅଦିନିଆ ବର୍ଷା ହେଇଗଲା, ଯେଉଁ ଲଘୁଚାପ ଜନିତ ବର୍ଷା, ଆପଣ କ'ଣ କ୍ଷତି ହେଇଛି, କେତେ ଚିନ୍ତାରେ ଅଛନ୍ତି ଆପଣ?
ଏ ଚିନ୍ତା ମାନେ ତ ଖିଆପିଆ ବନ୍ଦ। ବର୍ତ୍ତମାନ ଧାନ କଟା ହେଇଛି, ହୁଙ୍କ ତାର ପଡ଼ି ରହିଛି, ଆଉ କଳେଇ ବି ଉଠି ପାରୁନି। ଆଉ କ'ଣ କରିବୁ ଆମେ? ଆଉ ରୋଷେଇବାସ ତ ବନ୍ଦ, ଆଉ ଏଇ ଚିନ୍ତାରେ ରହିଛୁ।
ସେଇ ଭାଇ, ଚାଷୀ ଭାଇ ଜଣ କହିଲେ ତାଙ୍କ ରୋଷେଇବାସ ବନ୍ଦ ହେଉଛି। 3 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ତାଙ୍କ ଧାନ କ୍ଷେତ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ରହିଥିଲା। ସେ ବର୍ତ୍ତମାନ ଗୋଟେ ଚିନ୍ତା, କେମିତି ବିଲରୁ ସେ ପାଣି ବାହାର କରିବେ। ଆଉ ଜଣେ ଚାଷୀ ଭାଇ ଆମ ପାଖରେ ଅଛନ୍ତି, ସେ କ'ଣ ତାଙ୍କ କହୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଶୁଣିବା।
ଆଜ୍ଞା, ଆମେ ପଇସା ସାରିକି ଲୋନ୍ କରିକି ଆମେ ଯେଉଁ ଚାଷ କରିଥିଲୁ, ତାପରେ ଚାଷ କରିବା ଦ୍ୱାରା ଯାହା ଆମ ଯେଉଁ ବାତ୍ୟା ପରେ ବାତ୍ୟା ଆସୁଛି, ତାପରେ ଲଘୁଚାପ ପରେ ଲଘୁଚାପ ଆସିବା ଫଳରେ ଆମେ ଆଉ ସହ୍ୟ କରିପାରୁନି। ଆମେ ସବୁ ଭାସିକି ସବୁ ଭାସିଗଲା, ହୁଙ୍କ ଭାସିଗଲା, ହୁଙ୍କ ବୁଡ଼ିକି ସବୁ ନଷ୍ଟ ହେଇଗଲା। କେତେ ଆମେ ଆଜି ଅଣ୍ଟା ଭିଡ଼ିକି ପୁଣି ସଳକି ଉଠିବାକୁ ପୁଣି ବାତ୍ୟା ପରେ ବାତ୍ୟା ହେଲା। ୟାରେ ନହେଲେ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ବୁଝେ, ଆମ ସରକାର କିଛି ନ ବୁଝ, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। କ'ଣ କରିମୁ ଆମେ? ତା ପରେ ପରେ ତାପରେ ପରେ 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 ଖାଲି ଚାଲିଛି। ମାନେ ଇଏ ଚାଷୀଙ୍କୁ କେତେବେଳେ ଉନ୍ନତି କରିବାକୁ ଦେଉନି। ଆମେ କ'ଣ କରିମୁ, କେମିତି ଚଳିମୁ? ଆମ ଏଇଥିରୁ ଆମ ଛୁଆ ପିଲା ଏଇଥିରୁ ନେଲା ଆମ ଗୁରୁ ଜମେଟୁ, ଆମ ଗୁରୁ ଜମେଟ ଏଇଥିରେ ରଖି ଏଇଥିରେ ବିକିକି ଚଳୁ, ଏଇଥିରେ ଖର୍ଚ୍ଚ କରୁ। ଆମେ ବଖରା କରୁଛୁ। 40,000 ଟଙ୍କା ଲୋନ୍ ଆଣିଛି, ଲୋନ୍ ଆଣିକି ଚାଷ କରିଥିଲି, ଚାଷର ଲସ୍। ତାପରେ ଆଉ କ'ଣ କରିବି ଆଜ୍ଞା? କାନ୍ଦ ମାଣ୍ଡୁଛି କହିଲା ବେଳକୁ, ଇଏ କାନ୍ଦ ମାଣ୍ଡୁଛି। ମୁଁ ଆଉ କ'ଣ କରିବି? ଯାହା ବିଷ ଖାଇକି ମରିବାକୁ ବାଧ୍ୟ ହେବି।
ଚାଷୀ ଭାଇ ମାନେ ପ୍ରତିକ୍ରିୟା ଦେଖିବା ଯେ କେମିତି ମାନେ ତାଙ୍କ କଷ୍ଟ ମାନେ ତାଙ୍କୁ ବାଧିଛି। ବର୍ତ୍ତମାନ ସେ ସାହୁକାର ପାଖରୁ ସେମାନେ ଲୋନ୍ ଆଣିକି ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷାର ଯେଉଁ ତାଙ୍କ ଚାଷ ଉଜୁଡ଼ି ବର୍ତ୍ତମାନ ଯାଇ ଯେଉଁ ସେ କେମିତି ମାନେ ଲୋନ୍ ଶୁଝିବେ, ସେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଚାଷୀ ଭାଇ, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା।
ମୁଁ ସାର୍ 6 ଏକର ଜମି ଚାଷ କରିଥିଲି। 6 ଏକର ସାର୍ 1 ଏକର ଜମି କାଟିଥିଲି, ଆଉ ସବୁ ମୋର ସାର୍ ପାଣିରେ ବୁଡ଼ିକି ରହିଛି। ମୁଁ ରାତି 4 ଉଠିକି ସବୁ ପାଣି କାଟି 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 ଆସିକି ବର୍ତ୍ତମାନ ଦ୍ୱିପହରେ ପୁଣି ଯାହା ଆସିକି ସାର୍ ବିଲରେ ଏଇ ମୁଁ ପାଣି ଫାଣି କାଟୁଛି। ସବୁ ସାର୍ ମୋର ସବୁ ନଷ୍ଟ ହେଇଗଲା। ମୋ ସାର୍ ଲୋକ 10 ଜଣ ଆଣିଥିଲି, ସେ 3-4 ଦିନ ହେଲା ଘରେ ରଖିକି ତାଙ୍କୁ ଖାଇବା ପିଇବା ଦେଇକି ପୁଣି ସକାଳେ ନେଇକି ବେଳକୁ ପୁଣି ପାଣି ବୁଡ଼ିକି ରହିଛି, ଆଉ କାଟି ହେଲାନି, ପୁଣି ଫେରିଗଲୁ। ବର୍ତ୍ତମାନ 60-70 ହଜାର ଟଙ୍କା ମୁଁ ଲୋନ୍ କରିକି ଚାଷ କରିଥିଲି। ତାର କ'ଣ କରିମି ମୁଁ କିଛି ମୋ ମୁଣ୍ଡରେ ପଶୁନି। ଆଉ ଏଇର ସବୁ ପାଣି ସବୁ ବୁଡ଼ିକି ରହିଛି। ଆଉ ଆପଣମାନଙ୍କ ଯଦି କିଛି ସହାୟତା ମିଳେ ଗଭର୍ଣ୍ଣମେଣ୍ଟରୁ, ତାହେଲେ ଆମେ କିଛି ଉପକୃତ ହବୁ।
ବର୍ତ୍ତମାନ କୌଣସି ସରକାରୀ ଅଧିକାରୀ ଆପଣଙ୍କ ପାଖରେ ଆସି ପହଞ୍ଚିକି ଚାଷର କ୍ଷୟକ୍ଷତି ଦେଖିଲେଣି?
ନାଇଁ ସାର୍, ଏପର୍ଯ୍ୟନ୍ତ କେହି ବି କିଛି ବୁଝା। ମିଡ଼ିଆ ଭାଇମାନଙ୍କୁ ଆମର ବହୁତ ବିଶେଷ ଧନ୍ୟବାଦ, ସେମାନେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମକୁ ଯଦି କିଛି ସରକାର ପାଖରେ ଏତିକି ଆମର ଦାବି, ଆମର କିଛି କ୍ଷୟକ୍ଷତି ଆମକୁ ମିଳୁ, ହେଲେ ଆମେ ଉପକୃତ ହବୁ।
କ'ଣ ଚାହୁଁଛନ୍ତି, କ'ଣ ସରକାର ପାଖରେ କ'ଣ ଦାବି ରଖିବେ? ଗୋଟେ ବର୍ଷର ଯେଉଁ ମାନେ ଝାଳ ବୁହା ଧନ ବା କଷ୍ଟ ଉପାର୍ଜନ କରି ଯେଉଁ ଚାଷୀଟିଏ ଚାଷ କରିଥିଲା, ତାର ଯାହା ଗୋଟେ ଜାଗାର ବର୍ଷର ଅମଳ ମାନେ ଧାନ ବର୍ତ୍ତମାନ ଏହା ପାଣିରେ ଭାସୁଛି।
ମୁଁ ଖୁସି।
ତ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ପାଖରେ ପହଞ୍ଚୁଛି ଆଉ ସରକାରୀ ସୁବିଧା ସହଯୋଗ ଯୋଗାଇ ଦେଉଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।